Dear friends, welcome. Dear friends, OTET question paper 2 2022 was held on 2023. Social Studies question paper with answer ଆଜି ଆମେ ଡିସ୍କସନ୍ କରିବା ସାଙ୍ଗମାନେ। ହଁ, ଯେଉଁଟାକି ଆପଣଙ୍କର ସ୍ପେଶିଆଲ OTET ଆଉ ଜେନେରାଲ OTET ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ଆମେ ବହୁତ ସେଥିପାଇଁ ଖୁସି। ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମ ଭିଡ଼ିଓଟିକୁ ହାଇପ୍ ବଟନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Please, this is my request for you. Okay sir, ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସୋସିଆଲ ଷ୍ଟଡ଼ିଜ୍, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? ତାର ଚାରୋଟି ଅପସନ୍ ଅଛି। ତାର ସଠିକ୍ ଆନ୍ସର୍ଟି ଆପଣଙ୍କର ହେଲା ଅପସନ୍ ବି, ତାପ୍ତି। କ୍ୱେଶ୍ଚନ୍ ନମ୍ବର 92, ଏକ କାର୍ପେଟ ପ୍ରସ୍ତୁତକାରୀ କମ୍ପାନୀରେ କାର୍ଯ୍ୟରତ ଏକ 13 ବର୍ଷର ବାଳକ ଏହି ପରିସ୍ଥିତିଟି ନିମ୍ନଲିଖିତ କେଉଁ ଅଧିକାରକୁ ଉଲ୍ଲଂଘନ କରୁଛି? ଆପଣଙ୍କର ଚାରୋଟି ଅପସନ୍ ଅଛି ଏ, ବି, ସି, ଡି। ତା ମଧ୍ୟରୁ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଶୋଷଣ ବିରୁଦ୍ଧ ଅଧିକାର। କ୍ୱେଶ୍ଚନ୍ ନମ୍ବର 93, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣରେ ପରୀକ୍ଷାଗାର ପଦ୍ଧତି ପାଇଁ ସତ୍ୟ ଅଟେ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। 94 କ୍ୱେଶ୍ଚନ୍ଟି, ତାର ଉତ୍ତର ସଠିକ୍ ଆନ୍ସର୍ଟି ଆପଣ ଦେଖିବା। ଭୂଗୋଳ ଶିକ୍ଷାଦାନରେ ଆନ୍ତର୍ଜାତିକ ତାରିଖ ସୀମାରେଖା ଶିକ୍ଷଣ ସମୟରେ ନିମ୍ନସ୍ଥ କେଉଁ ପଦ୍ଧତିଟି ଉପଯୋଗୀ ଅଟେ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ପରୋକ୍ଷ ପର୍ଯ୍ୟବେକ୍ଷଣ ଓ ଆଲୋଚନା। 95 କ୍ୱେଶ୍ଚନ୍ଟି ଆପଣ ଦେଖନ୍ତୁ, ନିମ୍ନ ମଧ୍ୟରୁ କେଉଁ ଅରଣ୍ୟ ଓଡ଼ିଶାରେ ଦେଖାଯାଏ ନାହିଁ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ହେଲା ସଠିକ୍ ଆନ୍ସର୍। 96 ପ୍ରଶ୍ନର ଉତ୍ତର ଆମେ ଦେଖିବା, ତାର ଉତ୍ତର ଦେଖିବା। ଅଭୟାରଣ୍ୟ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଏହାର ସୀମା ଭିତରେ ପଶୁଚାରଣ ନିଷେଧ କରାଯାଇଛି। 97 ପ୍ରଶ୍ନର ଉତ୍ତର ଦେଖନ୍ତୁ, ନିମ୍ନସ୍ଥ କେଉଁଟି ପରିମାଣାତ୍ମକ ବର୍ଣ୍ଣନା ସହିତ ମୂଲ୍ୟବୋଧ ନିର୍ଦ୍ଧାରଣ କରିଥାଏ? ଚାରୋଟି ଅପସନ୍ ମଧ୍ୟରୁ ଏ, ବି, ସି, ଡି ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ ବି ଅପସନ୍ଟି ସଠିକ୍ ଆନ୍ସର୍। ବି ହେଲା ମୂଲ୍ୟାୟନ। କେଉଁଟି ଇତିହାସ ଶିକ୍ଷାଦାନରେ ଏକ ଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ଉପକରଣ ଅଟେ? 98 ପ୍ରଶ୍ନର ଉତ୍ତର ଦେଖନ୍ତୁ, ଅପସନ୍ ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ନାଟ୍ୟାଭିନୟ। 99 ପ୍ରଶ୍ନର ଉତ୍ତର ଦେଖନ୍ତୁ, ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ NCERT 1988 ମସିହାରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଦେଇଥିବା ମାର୍ଗଦର୍ଶିକାରେ ନିମ୍ନସ୍ଥ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ଭାବରେ ସୁପାରିଶ କରାଯାଇଛି? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଏ, ବି, ସି, ଡି ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ ଏ ଅପସନ୍ଟି ସଠିକ୍ ଆନ୍ସର୍, ବୟସ ଭିତରେ ଭାରତୀୟ ସମାଜ ବିକାଶର କ୍ରମ ପରିବର୍ତ୍ତନ ପ୍ରମୁଖ ସୋପାନ ଗୁଡ଼ିକ ବୁଝିବେ। କ୍ୱେଶ୍ଚନ୍ ନମ୍ବର 100, ଇତିହାସ ଶିକ୍ଷାଦାନ ସମୟରେ କେଉଁଟି ପ୍ରକଳ୍ପ ପଦ୍ଧତିର ଏକ ସାଧାରଣ ନିୟମ ନୁହେଁ?
ଅପସନ୍ ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଗଳ୍ପ କଥନ। ହଁ, 101 ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭାରତ କେତୋଟି ଭୂକମ୍ପ ଅଞ୍ଚଳରେ ବିଭକ୍ତି ହୋଇଛି? ଅପସନ୍ ଏ ଅପସନ୍ଟି ଆପଣଙ୍କ ସଠିକ୍ ଆନ୍ସର୍, ଏ 4 4। 102 ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ତାପମାତ୍ରା ବଣ୍ଟନକୁ ପ୍ରଭାବିତ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ ଅଟେ? ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଇନସୋଲେସନ୍, ଯେଉଁଟାକି ବିଚ୍ଛିନ୍ନତା, ଇନସୋଲେସନ୍, ବିଚ୍ଛିନ୍ନତା। 103 ପ୍ରଶ୍ନର ଉତ୍ତର ଦେଖନ୍ତୁ। ଯେଉଁ ସ୍ଥଳଭାଗରେ ତିନି ପଟରେ ସମୁଦ୍ର ଘେରି ରହିଥାଏ, ତାହାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ଆପଣ ହେଲା ସି ଅପସନ୍ଟି, ଉପଦ୍ୱୀପ। ଡିଅର୍ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହାଇପ୍ ବଟନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। 104 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଅପସନ୍ ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଦେଓମାଳି। 105 ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ କେଉଁ ହରପ୍ପା ସଭ୍ୟତା ସ୍ଥଳରେ ଦମ୍ପତି ସମାଧି ଦେଖିବାକୁ ମିଳେ? ଆପଣଙ୍କ ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ସଠିକ୍ ଆନ୍ସର୍, ଲୋଥାଲ। 106 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ଦିୱାନୀ ହାସଲ କଲା? ଚାରୋଟି ଅପସନ୍ ମଧ୍ୟରୁ ସି ଅପସନ୍ଟି ଆପଣଙ୍କର ଠିକ୍, 1765। 107 ପ୍ରଶ୍ନର ଉତ୍ତର ଦେଖନ୍ତୁ। ଉତ୍ତରପ୍ରଦେଶର ଜଳବାୟୁକୁ ଡ୍ୟାସ୍ ବୋଲି କୁହାଯାଇପାରେ। ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଆର୍ଦ୍ର ଉପକ୍ରାନ୍ତୀୟ ଜଳବାୟୁ। 108 ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁଟି ବିଶ୍ୱର ସର୍ବାଧିକ ୟୁରାନିୟମ ଉତ୍ପାଦନକାରୀ ଦେଶ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସି ଅପସନ୍ଟି ଠିକ୍, କାଜାଖସ୍ତାନ। 109 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ଗଳ୍ପ କଥନ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କ ଡି ଅପସନ୍ଟି ସଠିକ୍ ଆନ୍ସର୍, ଜୀବନୀ। 110 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନସ୍ଥ ମଧ୍ୟରୁ କେଉଁ ସ୍ଥାନ ସଂକେତଟି ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଡି, ବର୍ଣ୍ଣନା। 111 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁ ପଦ୍ଧତି ଦ୍ୱାରା ଶୁଷ୍କ ଓ ଆର୍ଦ୍ର ବଲ୍ୟ ଥର୍ମୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମାପ କରାଯାଇ ଏକ ସାରଣୀରେ ପ୍ରକାଶ କରାଯାଏ? ଆପଣଙ୍କର 111 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ଡି, ଉପରୋକ୍ତ ସମସ୍ତ। 112 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନସ୍ଥ କେଉଁ ଉପକରଣଟି ଅନ୍ୟ ଉପକରଣ ଅପେକ୍ଷା ଅକ୍ଷାଂଶ ଦ୍ରାଘିମା ଶିକ୍ଷଣ ସମୟରେ ଅଧିକ ବ୍ୟବହାର ହୋଇପାରିବ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଏ, ତାରରେ ନିର୍ମିତ ଫମ୍ପା ଗ୍ଲୋବ୍, ଯେଉଁଟାକି ଆମର ଇଂଲିଶରେ କୁହାଯାଉଛି ସ୍କେଲିଟାଲ ଗ୍ଲୋବ୍। 113 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟର ଲୋକସଭା ଆସନ ସଂଖ୍ୟା ସର୍ବାଧିକ? ଅପସନ୍ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ପଶ୍ଚିମବଙ୍ଗ। 114 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଓଡ଼ିଶାରେ ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ପର୍ବତମାଳାକୁ କି ପ୍ରକାର ଭୂପ୍ରକୃତି କୁହାଯାଏ? 114 ପ୍ରଶ୍ନର ଆପଣଙ୍କର ସଠିକ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି, ମଧ୍ୟ ପାର୍ବତ୍ୟ ଅଞ୍ଚଳ। 115 ନମ୍ବର ପ୍ରଶ୍ନର ଉତ୍ତର ଆପଣ ଦେଖନ୍ତୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଉତ୍ତମ ମାନଚିତ୍ର ପ୍ରକ୍ଷେପଣର ଦରକାରୀ ଉପାଦାନ ନୁହେଁ? 115 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ସଠିକ୍ ସଂକେତ, ସଠିକ୍ ସଂକେତ। 116 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟଟି ଭୂଗୋଳ ଶିକ୍ଷାଦାନରେ ଆବଶ୍ୟକ, ଯାହାକି ଭୂଗୋଳ ସମ୍ପର୍କିତ ତଥ୍ୟ, ଧାରଣା, ନିୟମ, ନୀତି ବା ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ଅଟେ? ଅପସନ୍ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ସାଧାରଣ ଉଦ୍ଦେଶ୍ୟ। 117 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି, 43। 118 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତ୍ୟକ୍ଷ କିରଣ ଗ୍ରହଣ କରେ? ଅପସନ୍ ସି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ନାତିଶୀତୋଷ୍ଣ ମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ। 119 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଆକବରଙ୍କ ଦରବାରରେ ରାମାୟଣ କାବ୍ୟ ଫାର୍ସୀ ଭାଷାରେ କାହା ଦ୍ୱାରା ଅନୁବାଦ କରାଯାଇଥିଲା? ତାର ସଠିକ୍ ଉତ୍ତର ହେଲା ଆପଣଙ୍କର ଅପସନ୍ ସି, ବଦାୟୁନି। 120 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଐତିହାସିକ ସ୍ଥାନ ଚୌରି ଚୌରା କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଗୋରଖପୁର। 121 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚିତ ହୋଇଥାଏ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଆନ୍ସର୍ ଏ, ଅପସନ୍ ଏ, ଅବକ୍ଷିପ୍ତ ଶିଳା। 122 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ଉଦ୍ଭିଦ ସମୂହ ମଧ୍ୟରୁ କେଉଁଥିରେ ରବର ଗଛ ଦେଖାଯାଏ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, କ୍ରାନ୍ତୀୟ ଚିରହରିତ। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ହାଇପ୍ ବଟନ୍ ପ୍ରେସ୍ କରନ୍ତୁ। Please, please cooperate me to support this video. 123 number ପ୍ରଶ୍ନର ଉତ୍ତର ଦେଖନ୍ତୁ। ଇତିହାସ ଶିକ୍ଷାଦାନରେ ମୁଦ୍ରାର ଉତ୍ସ କ'ଣ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ପ୍ରତ୍ନତତ୍ତ୍ୱ। ଅପସନ୍ ସି, ପ୍ରତ୍ନତତ୍ତ୍ୱ। ନିମ୍ନସ୍ଥ କେଉଁ ବିଭାଗଟି ଜଣେ ଶିକ୍ଷାର୍ଥୀ ଇତିହାସ ସଂଗ୍ରହାଳୟରେ ପାଇବ ନାହିଁ? ଅପସନ୍ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଭୂତତ୍ତ୍ୱ ଇତିହାସ। 125 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣର ଏକ ପଦ୍ଧତି ନୁହେଁ? ଅପସନ୍ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ନାଟ୍ୟାଭିନୟ। ଭୂଗୋଳ ଶିକ୍ଷଣରେ କେଉଁଟି ଅନ୍ୟଗୁଡ଼ିକ ଠାରୁ ଭିନ୍ନ? ଅପସନ୍ ଏ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ପାଠ୍ୟପୁସ୍ତକ। 127 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଧାରା 32 ଭାରତୀୟ ସମ୍ବିଧାନର କେଉଁ ଭାଗ ଅଟେ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଭାଗ 3। 128 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭାରତୀୟ ସମ୍ବିଧାନର ଯୁଗ୍ମ ତାଲିକାର ଧାରଣା ନିମ୍ନ ମଧ୍ୟରୁ କେଉଁ ଦେଶରେ ସମ୍ବିଧାନରୁ ନିଆଯାଇଛି? ଆପଣଙ୍କ ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଅଷ୍ଟ୍ରେଲିଆ। 129 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁ ଅନୁଷ୍ଠାନ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଶ୍ରେଣୀ ଉପଯୋଗୀ ଭାରତୀୟ ଇତିହାସର ପାଠ୍ୟକ୍ରମ ସମ୍ବନ୍ଧରେ ମାର୍ଗଦର୍ଶିକା ସୁପାରିଶ କରିଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, NCERT। 130 number ପ୍ରଶ୍ନର ଉତ୍ତର ଦେଖନ୍ତୁ। ଇତିହାସ ଶିକ୍ଷାଦାନ ସମୟରେ ବ୍ୟବହୃତ ଜୀବନୀ ବା ଆତ୍ମଜୀବନୀ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ମହାପୁରୁଷ। 131 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ପ୍ରଫେସର ହୋଲଙ୍କ ମତରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟି କ'ଣ? ଅପସନ୍ ଏ ଅପସନ୍, ଅପସନ୍ ବି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ବ୍ୟବହାରିକ ଓ ସାଂସ୍କୃତିକ। 132 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭୂଗୋଳ ଶିକ୍ଷଣରେ ବାୟୁମଣ୍ଡଳର